ଆମେ ଯୋଉ ଫାଷ୍ଟରୁ ଯିବା, ପ୍ରଥମ ବୃତ୍ତ କଳାଠାରୁ ଆସ। ବୃତ୍ତ କଳାରେ ଜାଣିଛ ଚାପର ଦୈର୍ଘ୍ୟ, ଏଇ ଯୋଉ ଦୈର୍ଘ୍ୟଟା ପାଉଛି ଚାପର ଦୈର୍ଘ୍ୟ ବୋଲି, ଫର୍ମୁଲା ଥିଟା ବାଇ 360 degree into 2 pi r। Next, ବୃତ୍ତ କଳାର ପରିସୀମା ହେଉଛି କ'ଣ ସୂତ୍ର? L plus 2 r। ବୃତ୍ତ କଳାର କ୍ଷେତ୍ରଫଳ ହେଉଛି ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ଜାଣିଛ। ତାହେଲେ ଆମେ ଏ ସୂତ୍ର ପକେଇ ପାରିବା, ହାଫ୍ ଇଣ୍ଟୁ ପାଇ ଆର୍ ପକେଇ ପାରିବା। ବୃତ୍ତର ପରିଧି 2 ପାଇ ଆର୍, ବୃତ୍ତ କଳାର, ସରି, ବୃତ୍ତର କ୍ଷେତ୍ରଫଳ ପାଇଲେ ପାଇ ଆର୍ ସ୍କୋୟାର। ଏବଂ ଏଠି ଦେଇଛି, ଯଦି କ'ଣ ହେଇଛି, ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଥିବ, ସେଠି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2/3 ଇଣ୍ଟୁ ଉଚ୍ଚତା। ଉଚ୍ଚତା କହିଲେ ସମବାହୁ ତ୍ରିଭୁଜର ଉଚ୍ଚତା। ସେମିତି ତ୍ରିଭୁଜ ଭିତରେ ଯଦି କ'ଣ ଥିବ, ବୃତ୍ତ ଥିବ, ଏଠି ବୃତ୍ତର ବ୍ୟାସାର୍ଦ୍ଧ କହିଲେ 1/3 ଅଫ୍ ବା 1/3 ଗୁଣନ ତ୍ରିଭୁଜର ଉଚ୍ଚତା ବାହାରିବ, ମନେ ରଖିବ। ଆଉ ବୃତ୍ତ ଭିତରେ ବର୍ଗଚିତ୍ର ଥିଲେ ବର୍ଗଚିତ୍ରର କର୍ଣ୍ଣ ସହିତ ବୃତ୍ତର ବ୍ୟାସ ସମାନ। ଏବଂ ଯଦି ବର୍ଗଚିତ୍ର ଭିତରେ ବୃତ୍ତ ଥିବ, ବର୍ଗଚିତ୍ରର ବାହୁ ସହିତ ବୃତ୍ତର ବ୍ୟାସ ସମାନ ବୋଲି। ଆଉ ଯଦି ବଳୟାକୃତି କ୍ଷେତ୍ର ହେଇଥିବ, ସେଠି ଆମେ କ'ଣ କହୁଥିଲେ, ଏହାର ବାହାର କରୁଥିଲେ କ'ଣ? ବଳୟର କ୍ଷେତ୍ରଫଳ କଥା କହିଲେ pi whole into r square minus r square। ଆଉ ଗୋଟେ ପଢିଥିଲେ, ମନେ ରଖିବ, ଯଦି ଆମେ କ'ଣ କହୁଛେ, ଗୋଟେ ବୃତ୍ତ ନେଇଛେ, ହେଲା, ବୃତ୍ତ ନେଇଛେ, ଯଦି ଆମେ କ'ଣ ଗୋଟେ ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହିତ ଏଲ୍ ଦୈର୍ଘ୍ୟ, ମାନେ ଏଇଠୁ ଯଦି ସମାନ ହଉଥିଲା, ମନେ ହଉଛି, ତାଙ୍କର ଏଇ ଯୋଉ କୋଣଟା ସୃଷ୍ଟି ହଉଥିଲା, ତାକୁ ଆମେ କ'ଣ କହୁଥିଲେ ନା 1 ରେଡିଆନ ବୋଲି କହୁଥିଲେ। ହେଲେ ଯଦି ଏଠି ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହିତ ଚାପର ଦୈର୍ଘ୍ୟ ସମାନ ହଉଥିଲା, ଏଇ ଯୋଉ କୋଣ ସୃଷ୍ଟି ହଉଥିଲା, ତାକୁ ଆମେ କହୁଥିଲେ 1 ରେଡିଆନ। ଯଦି ଆମେ ସେଇଟା ବାହାର କରିବା କ'ଣ ନା ପାଏ ରେଡିଆନ କହିଲେ ଏଲ୍ ବାଇ ଆର୍ ହେଲା। ଚାପର ଦୈର୍ଘ୍ୟରେ ଯଦି ଆମେ କ'ଣ କରିବା, ଆର୍ ବାହାରିବା, ବ୍ୟାସାର୍ଦ୍ଧ ଧରିବା, ପାଏ ରେଡିଆନ ପାଇବା। ଆସିଲା ପ୍ରିଜିମକୁ। ପ୍ରିଜିମର ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ ତମକୁ ଜଣା ଅଛି କୋଉଟା? L J A plus B plus C whole into H, ବା ଆମେ କହିପାରିବା ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିଟା ଯୋଉ ଭଳିଆ ଚିତ୍ର ହେଇଥିବ, ଯଦି ତ୍ରିଭୁଜ ହେଇଥିବ ତ୍ରିଭୁଜର ପରିସୀମା ଗୁଣନ ଉଚ୍ଚତା, ଯଦି ଚତୁର୍ଭୁଜ ହେଇଥିବ ଚତୁର୍ଭୁଜର ପରିସୀମା ଗୁଣନ ଉଚ୍ଚତା, ଯଦି ତ୍ରିଭୁଜଟା ସମବାହୁ ତ୍ରିଭୁଜ ହେଇଥିବ ସେ ସମବାହୁ ତ୍ରିଭୁଜର ପରିସୀମା ଗୁଣନ ଉଚ୍ଚତା ପକେଇବା। ଆଉ ଦେଇଛି ଡବ୍ଲ୍ୟୁ ହେଲା କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯୋଉଟା ଲେଖୁଛେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ଏଲ୍ ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ ପାଉଛି କାହାର ନା ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆଉ ପ୍ରିଜିମର ଆୟତର ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ହେଲା କି? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାପରେ ସିଲିଣ୍ଡର କଥା ଆସିଲା। ସିଲିଣ୍ଡରର ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍। ପାଏ କହିଲେ, ସରି, ଆର୍ କହିଲେ ଏଇ ଯୋଉ ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧକୁ ବା ଯୋଉ ଭୂମିଟା ଅଛି ବୃତ୍ତାକାର କ୍ଷେତ୍ର, ସେ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନଉଛେ, ଏଇ ଉଚ୍ଚତାକୁ ନଉଛେ ଆମେ ଏଚ୍ ନଉଛେ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କହିଲେ କ'ଣ ନା 2 pi r whole into h plus r। ଏବଂ ତାର ଆୟତନ କହିଲେ ଯୋଉଟାକି ମୁଁ ଲେଖିଛି ଭଲ୍ୟୁମ ବୋଲି V, pi r square h। ଆସିବା ଫମ୍ପା ସିଲିଣ୍ଡର କଥା ଆସିବା। ଯଦି ଫମ୍ପା ସିଲିଣ୍ଡରର ସମଗ୍ର, ସରି, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପଚାରିଥିବ, କହିବ 2 pi whole into r plus r whole into h। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିଲେ ଲେଖିବ 2 pi whole into r plus r whole into r minus r plus h ହେଇଥାଏ। ଏବଂ ତାର ଯଦି ଆୟତନ ପଚାରିଥିବ, pi whole into r square minus r square whole into h ହେଇଥାଏ। ଏଇଟା ଆସିଲା କୋନ୍ କଥା। ଯଦି କୋନ୍ର ସେମିତି ବାହାର କରିବା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏବଂ ଆୟତନ। କୋନ ମନକ ଏଇଟା ହଉଛି ଏଇ ଯୋଉ ଉଚ୍ଚତାଟାକୁ ଆମେ କହୁଛେ ଏଇଟା ଏଚ୍ ବୋଲି କହୁଛେ, ଏଇଟାକୁ କହୁଛେ ବକ୍ର ଉଚ୍ଚତା, ଗୋଟେ ଏଲ୍ ନିଆଯାଉଛି, ଏଇଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ୟାଙ୍କର ଏଲ୍ ଏଚ୍ ଆର୍ ମଧ୍ୟ ସମ୍ପର୍କ ହଉଛି ସମକୋଣୀ ତ୍ରିଭୁଜ ପରିକା L square J h square plus r square ହେଲା। ଯଦି ଏଠି ପଚାରିଥିବ, ଦେଖ ଏଠି ଏଲ୍ ଏ ଏଲ୍ କନଫର୍ମ, ମାନେ କନଫ୍ୟୁଜ ହବନି। ସ୍ମଲ ଏଲ୍ ହେଉଛି କ'ଣ ନା ବକ୍ର ଉଚ୍ଚତା, କ୍ୟାପିଟାଲ ଏଲ୍ ହେଉଛି ଲାଟେରାଲ ସର୍ଫେସ ଏରିଆ, ଯାହାକୁ କହୁଛେ ଆମେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଲା। ଏ ହେଉଛି କ'ଣ ନା ପାଏ ଆର୍ ଏଲ୍ ବାହାର କଲେ ହେଲା, ବୁଝିପାରୁଛ? ଡବ୍ଲ୍ୟୁ ଏଲ୍ କ'ଣ? ହୋଲ ସର୍ଫେସ ଏରିଆ ଯୋଉ କୁହାହଉଛି, ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ତାର ଫର୍ମୁଲା ହେଲା pi r whole into L plus r। ତାର ଆୟତନ ଫର୍ମୁଲା ହେଲା 1/3 whole into pi r square h। ବୁଝିପାରୁଛ ନା ନାଇଁ? ଗୋଲକ କଥା କହୁଛି, ଗୋଲକର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପଚାରିଥିବ, ଲେଖିପାରିବ 4 ପାଇ ଆର୍ ସ୍କୋୟାର। ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଥା କହିଲେ 4/3 ପାଇ ଆର୍ କ୍ୟୁବ ହେଲା। ଆଉ ଯଦି ଅର୍ଦ୍ଧଗୋଲକ କଥା କୁହାଯାଉଥିବ, ଅର୍ଦ୍ଧଗୋଲକର ପାର୍ଶ୍ୱ ପୃଷ୍ଠ ତଳ ପଚାରିଥିବ, ଯଦି ମନେକର ଅର୍ଦ୍ଧଗୋଲକର ପାର୍ଶ୍ୱ ପୃଷ୍ଠ ତଳ ପଚାରିଲେ 2 ପାଇ ଆର୍ ସ୍କୋୟାର କରିବ। ଯଦି ସମଗ୍ର ପୃଷ୍ଠତଳ କ୍ଷେତ୍ର ପଚାରିଥିବ, ଏଟା ଯୋଉ କଣ କଲା 3 ପାଇ ଆର୍ ସ୍କୋୟାର ହବ, ମନେ ଅଛି? 3 ପାଇ ଆର୍ ସ୍କୋୟାର ହବ ହେଲା, କାହିଁକିନା ଏଇ ଟାଇପର ହେଇଥିବ, ଏଇ ଟାଇପର ପୃଷ୍ଠ ତାର ହେଲା। ଆଉ ଦେଇଛି ତାର ଆୟତନ କଥା କହିଲେ 2/3 ପାଇ ଆର୍ କ୍ୟୁବ। ମନେ ଅଛି? ଫମ୍ପା ଗୋଲକ ସେମିତି, ଫମ୍ପା ଗୋଲକର ବାହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଲେ କେତେ ନା 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଏବଂ ଅନ୍ତଃସ୍ଥ ବା ଭିତର ବୃତ୍ତର ଭିତର ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ଆର ସ୍କୋୟାର ପାଉଛେ। ତାର ଆୟତନ କଥା କହିଲେ, ସରି, ସମଗ୍ର ପୃଷ୍ଠତଳ କହିଲେ କେତେ ଆସିବ ନା 4 pi whole into r square plus r square ହେଲା। ଆଉ ତାର ଆୟତନ କହିଲେ 4 by 3 pi whole into r cube minus r cube। Formula clear? ଏବଂ ଦେଖ, ଏଇଟା ଆସିଲା ଅଙ୍କନକୁ ଆସିଲା। ଏଇଟା ଅଙ୍କନ ଆମେ ବି ଯୋଉ ବୃତ୍ତ ବିଷୟରେ ପ୍ରମାଣ କରୁଥିଲେ, ସେଇ କନସେପ୍ଟ ଏଇଟା ହେଇଛି ହେଲା। ମନେକର ସର୍ଟ କ୍ୱେଶ୍ଚନ କରିପାରିବ। ଯଦି ମନେକର ଏଇଟା ବୃତ୍ତ ଭିତରେ ତ୍ରିଭୁଜ ଅଙ୍କନ ହେଇଛି, ଯଦି ଏଇ କୋଣଟା ଥିଟା ଥିବ, ମନେକର ଏଇଟା ଯଦି ଥିଟା ଥିବ, ଏଇ ଯୋଉ କେନ୍ଦ୍ରସ୍ଥ କୋଣଟା କେତେ ହବ ନା 2 ଥିଟା ହବ। ଆମେ ଜାଣିଛେ, ବୃତ୍ତରୁ ଜାଣିଛେ, ଜାନେ ବୃତ୍ତ ବିଷୟ ସେକେଣ୍ଡ ବିଷୟ ଥିଲା, ମାନେ ବୃତ୍ତର 2 ବି ବିଷୟରେ ପଢିଛେ, ଆର ଦୁଇ ଗୁଣ ଏଇଟା ହେଇଥାଏ। ଏବଂ ଏଇ ଯଦି କୋଣଟା ପଚାରିଥିବ, ଏଇ ଯୋଉ ଓ କୋଣ ହୁଏ, OCB କୋଣ ହଉ କିମ୍ବା OBC କୋଣ ହଉ, ଏଇ ଯୋଉ କୋଣଟା କେତେ ହବ ନା 90 ମାଇନସ ଥିଟା ଆସିବ। କେତେ ଆସିବ? 90 ମାଇନସ ଥିଟା ଆସିବ ହେଲା। ବୁଝିପାରୁଛ? ଯେମିତି ବୁଝିପାରୁଛ ନା? ଯଦି ଥିଟାର ମୂଲ୍ୟ ଏଇଠି ମନେକର ଥିଟାର ମୂଲ୍ୟ କେତେ ହେଇଥିବ ନା ଥିଟାର ମୂଲ୍ୟ 90 ରୁ କମ ହେଇଥିବ। ଥିଟାର ମୂଲ୍ୟ ଯଦି 90 ରୁ କମ ହେଇଥିବ। ଯଦି ଥିଟାର ମୂଲ୍ୟ ମନେ ରଖ 90ରୁ ଅଧିକ ହେଇଥିବ, ସେଠି କଣ କରିବା ହେଲା? ମନେ ରଖିବ, ଏଠି 90ରୁ ଅଧିକ ହେଇଥିଲେ ଏଇ ଯୋଉ ଏଟା ଓ, ଏଟା ଦେଇଦିଅ ବି, ଏଟା ଦେଇଦିଅ ସି, ମନେ ଏଟା ଦେଲେ ଏ ହେଲା। ଏଇ ଯୋଉ କୋଣଟା କେତେ ଆସିବ? ଯଦି ଏଇଟା ଥିଟା ହେଇଥିବ, ଏଇ କୋଣଟା ଆସିବ କେତେ ନା 360 ମାଇନସ 2 ଥିଟା। ମନେ ରଖିବ, ସର୍ଟ କ୍ୱେଶ୍ଚନ କରିବା ପାଇଁ ବି ଇମ୍ପୋର୍ଟାଣ୍ଟ ହବ ହେଲା। ବୁଝିପାରୁଛ? ଥିଟା ହେଲେ ଏଇଟା ହବ 360 ମାଇନସ 2 ଥିଟା। ଏବଂ ଏଇ ଯୋଉ କୋଣଟା ଥିଟା ମାଇନସ 90 ହେଇଯିବ। ଏଠି ଯୋଉ କରୁଥିଲେ 90 ମାଇନସ ଥିଟା ହଉଥିଲା, ଏଠି ହଉଥିଲା କଣ? ଥିଟା ମାଇନସ 90 ହଉଥିଲା। ମନେ ଅଛି? ଅନ୍ତର୍ବିଭାଜନ କଥା କହୁଥିଲେ। ଅନ୍ତର୍ବିଭାଜନ କଥା କେମିତି କହୁଥିଲେ? ଅନ୍ତର୍ବିଭାଜନରେ ମନେ ଅଛି, ଯଦି ମନେକର ଦେଇଥିବ ଏ ଅନୁପାତ ଗୋଟେ ସରଳରେଖା ଦେଇଥିବ, ମନେକର ଏଟା ବି ସି ଦେଇଦେଲା ହେଲା, ବି ସି ର ଦୈର୍ଘ୍ୟଟା କେତେ ଦେଇଦେଇଛି, ଆଉ ମନେକର ଏ ଅନୁପାତ ବି ଦେଇଦେଇଛି ହେଲା। ଏଇ ଦୁଇଟା ମନେକର 3:2 ଅଛି, ଏଠି ତିନି ଭାଗ କରିବ, ଏପଟେ ଦୁଇ ଭାଗ କରିବ, ତାକୁ ଆର ଲାଷ୍ଟକୁ ତାର ଲାଷ୍ଟକୁ ଯୋଗ କରିବ, ଏଟା ପାଉଥିଲେ କଣ ନା ଅନ୍ତର୍ବିଭାଜନ। ବର୍ହିର୍ବିଭାଜନ କଣ ହଉଥିଲା? ମନେକର ଏଇ ବାହୁଟା ତମକୁ ଦେଇଥିବ, ଏଟା ବି ସି ତମକୁ ଦେଇଦେଇଛି, କେତେ ବି ହେଇଥାଉ ହେଲା। ଏଇଟା ଥିଲା ମନେକର ଯୋଉ ଏ ଭାଗ, ଏଟା ହେଲା ବି ଭାଗ। ଯଦି ଏଟା ବଡ ଅଛି କାଠାରୁ? ବି ଠାରୁ। ଏଠି ଭାଗ ତିନି ଭାଗ ଅଛି, ଦୁଇ ଭାଗ, ଏଠି ପାଞ୍ଚ ଭାଗ, ଏଠି ହେଲା ତିନି ଭାଗ ଅଛି। ଏପଟେ କଣ କଲେ ଭାବ, ଏଟା ତିନି ଭାଗ ହେଲେ ଏପଟେ ହେଲା କଣ ଅଛି ନା ଦୁଇ ଭାଗ। ତିନି ଭାଗ କାଟିଲେ, ଏଠି ଦୁଇ ଭାଗ କାଟିଲ। ଆଗକୁ କଣ କଲ ନା ଏଠି କଣ ଥାଏ, ଏଠି ଗୋଟେ ପାର୍ଶ୍ୱ ତାକୁ ଆର ବିପରୀତ ପାର୍ଶ୍ୱ ନଉଥିଲେ। କିନ୍ତୁ ଏଠି ଦେଖ, ଇଏ ଯୋଉ ପାର୍ଶ୍ୱ ତାକୁ ସେଇ ପାର୍ଶ୍ୱ ନବା। ଏଠି 60 ଡିଗ୍ରୀ ଅଙ୍କନ କରିଥିବା, ଏଠି କଣ 60 ଡିଗ୍ରୀ ଅଙ୍କନ କରିଥିବା। ଏଠି ତିନି ଭାଗ ନେଇଛେ, ଏଠି ଦୁଇ ଭାଗ ନେଇକି କାଟିକି ଆମେ କଣ କରିବା, ଏପଟେ ବିଚ୍ଛେଦ କଲେ ଆକୁ ଆମେ କହୁଛେ ବର୍ହିର୍ବିଭାଜନ କଥା। ମନେ ଅଛି? ଏଠି ହଉଥିଲା ବର୍ହିର୍ବିଭାଜନରେ। ଜାଣିପାରୁଛ ନା ନାଇଁ? ଯଦି ବି ସି ଯୋଉ ଦେଇଥିବ ଗୋଟେ ଦେଇଥିବ କଣ ନା 3:2ରେ, ତାକୁ ବର୍ହିର୍ବିଭାଜନ କର। ତମେ କଣ କଲ? ରେଖା ବଢେଇଲ, ଆକୁ ଉପରେ ଗୋଟେ ରେଖା ବଢେଇଲ। ଏଠି ମାନେ ତିନି ଭାଗ ଅଛି, 3:2, ଏଠି ତିନି ଭାଗ ନେଲ, ଚାପ କାଟିଲ, ଏଠି ଦୁଇ ଭାଗ ନେଲ, ଚାପ କାଟିଲ, ଯୋଉଟା ହେଲା ଆକୁ ଯଦି ବଢେଇ ଚାଲ, ଆକୁ ବି ଆକୁ ଟିକେ ଆଡୁ ବଢେଇ ଦେବ, ଯୋଉଠି ଛେଦ କଲା ସେଇଟା ହେଇଥିବ କଣ ଆମେ କହିପାରିବା କେତେ? 3:2 ନା ଏଟା ନେଇଥିବ ଯଦି କେତେ ମନେକର ଯୋଉ ଡି ଦେଇଥିବ, ଏଇଟା ହେଇଥିବ କେତେ ନା ବି ଡି। ମନେ ରଖ, ବି ଡି ଅନୁପାତ ସି ଡି, ବି ଡି ଅନୁପାତ ସି ଡି ଯେ କେତେ 3:2 ହେଇଥିବ ହେଲା। ବୁଝିପାରୁଛ? ଏଇଟା ଆ ନା ଦେଇଥାଏ ସେମିତିକା, ଯଦି ଏଇଟା ବି ଡି ଦେଇଥିବ, ଏଇଟା ବି ଡି ଅନୁପାତ ସି ଡି, ଏଇଟା ତିନି ଭାଗ ତାର ଦୁଇ ଭାଗ ଥିବ, ଏଇଟା ସେ 3 ଅନୁପାତ 2 ବା ଏ ଅନୁପାତ ବି, ଯୋଉଟା ଯାହା ବି ଥାଉ ନା କାହିଁକି ହେଲା। ଏଇଟା ଥିଲା। ତାପରେ ଆଉ କଣ ଥିଲା ତମର ଏତିକିରେ? ସେଠି ଥିଲା ଆଉ ଗୋଟେ ନା ତ୍ରିଭୁଜ ସହିତ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ କରିବା ଆଉ ସଦୃଶ ତ୍ରିଭୁଜ ପରିଲେଖନ କରିବ। ତ୍ରିଭୁଜର ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ କଲେ କଣ ହଉଥିଲା? ତ୍ରିଭୁଜ ଯେକୌଣସି ଫାଷ୍ଟ ଅଙ୍କନ କରୁଥିଲେ, ଯୋଉ ମାପ ଦେଇଥିଲା, ଅନ୍ତର୍ଲିଖନ କଥା ହଉଥିଲା କଣ ନା ଫାଷ୍ଟ କଣ କରୁଥିଲେ ନା ଯଦି ଗୋଟେ କରିଦଉଛନ୍ତି ଏଇଠି ତମେ କନଫ୍ୟୁଜ ହେଇଯିବ। ଏଇଠି ଗୋଟେ ଯୋଉ ମାପ ଦେଇଥିବ, ବ୍ୟାସାର୍ଦ୍ଧ ଦେଇଥିବ, ତାକୁ ନେଇକି ବୃତ୍ତ ଅଙ୍କନ କଲେ ହେଲା। ଯେକୌଣସି ବିନ୍ଦୁରେ ଆମେ କଣ ଗୋଟେ ସ୍ପର୍ଶକ ଅଙ୍କନ କରିବା ପାଇଁ ବ୍ୟାସାର୍ଦ୍ଧ ଲଗେଇଲେ ସ୍ପର୍ଶକ ଅଙ୍କନ ହେଇଗଲା। ମନେ ହଉଛି? ସ୍ପର୍ଶ ଅଙ୍କନ ହେଇଗଲା। ଦେଖିବ, ମନେକର ଏ ଯୋଉ ବି କୋଣ ଯୋଉଟା ଥିବ ହେଲା, ବି କୋଣ ଯେତିକି ଥିବ ତ ଏପଟେ ସେତିକି ଅଙ୍କନ, ମାନେ ଏଇ କୋଣଟା ହେଇଥିବା ଦରକାର, ବି କୋଣ ହେଇଥିବା ଦରକାର। ମନେ ଅଛି? ଏବଂ ଏଠି ସି କୋଣ ଯେତିକି ହେଇଥିବ, ଦେଖିବ ଏପଟରେ ଦେଖ, ଏଇ କୋଣଟା କେତେ ହବା ଦରକାର ନା ସି କୋଣ ହବା ଦରକାର। ଆଉ ଏ ବିନ୍ଦୁକୁ ଏ ବିନ୍ଦୁ ଲଗେଇଦେବ ହେଲା। ଯୋଉଟା ଏଇଟା ବି କୋଣ ମାନେ ଏଇଟା ପାଇଲ ଏଇ କୋଣ ସହିତ ଏଇ କୋଣ ସମାନ ହେଇଥାଏ, ଏଇଟା ପାଇଲେ ବି ଡ୍ୟାସ୍। ଏଇଟା ସି କୋଣ ମାନେ ଏଇଟା ହଉଛି କଣ? ସି ଡ୍ୟାସ୍ ହବ। ଏ ବିନ୍ଦୁଟା ପାଇବ କୋଉଥିରେ ନା, ବୁଝିପାରୁଛ? ଯଦି ପରିଲିଖନ କଥା କୁହାଯିବ, କଣ କରିବ ନା ଏଟା ବୃତ୍ତ ଦେଇଥିବ, ଯୋଉ ବି କୋଣ ଥିବ, ସି କୋଣ ଥିବ, ତମେ କଣ କରିବ ନା ବି କୋଣକୁ କଣ କରିବ ନା 180, ମନେକର 180 ମାଇନସ ବି କୋଣ ଏଠି ଡ୍ର କରିବ। ଏଇଟା ତ 180 ମାଇନସ ବି କୋଣ, ଆଉ ଏଇଟା ଥିବ କଣ 180 ମାଇନସ, ଏଇଠୁ ଅଙ୍କନ କରିବ 180 ମାଇନସ ସି। ଯଦି ନ ଜାଣିପାରୁଛ, ଏଇଟା ମୁଁ କହିଦଉଛି କେମିତି ହବ ହେଲା। ତମକୁ 180 ମାଇନସ ବି କୋଣ ଯୋଉ ମାପ ଦେଇଥିବ, କଣ କଲ ନା ବୃତ୍ତ ଅଙ୍କନ କଲ। 180 ମାଇନସ ବି କୋଣ ଦେଖ, 180 ମାଇନସ ବି କୋଣ କହିଲେ ଯେକୌଣସି ଗୋଟେ କଣ କଲ ନା ଗୋଟେ କେନ୍ଦ୍ର ମାନେ ବ୍ୟାସାର୍ଦ୍ଧ ଅଙ୍କନ କଲ। 180 ମାଇନସ୍ ବି ମାନେ ଏଇପଟ କୋଣଟା, ଏଇଟା ହେଲା ବି, ଏଇପଟ କେତେ ହେଇଥିବ ନା 180 ମାଇନସ୍ ବି। ଏଇଟା ଯେତିକି ଚାପ ରଖିକି କାଟିଥିବ ସେ ମାନେ ଏଠି ଯେତିକି ଡିଗ୍ରୀ କୋଣ ଅଙ୍କନ ହେଇଥିବ, ହେଲା, ଏଠି ସେତିକି ଅଙ୍କନ କଲ, ହେଲା। ପୁଣି 180 ମାଇନସ୍ ମାନେ ଏଇଟା ଯେତିକି ହେଇଥିବ, ଏଇଠୁ ରଖି ମାପିକି ଏପଟୁ କାଟିଦେଲ। ଏଇ ଯୋଉ ବିନ୍ଦୁ ଏଠି ସ୍ପର୍ଶ କରିବ, ଏଠି ସ୍ପର୍ଶ କଣ କରିବ, ଏଠି ସ୍ପର୍ଶ ଅଙ୍କନ କରିବ, ଗୋଟେ ବଙ୍କା ତ ହେଇଗଲା, ହେଲା। ବୁଝିପାରୁଛ? ଯୋଉଠି ଅଙ୍କ ଛେଦ କରିବ ମନେକର ସେଇଟା ହିଁ କଣ ହଉଥିବ ତମର, କଣ ହେଇଯାଇଥିବ ନା ତ୍ରିଭୁଜ। ବୁଝିହେଲା? ଅନ୍ତ ମନେ ହଉଛି ନା ନାଇଁ? ସଦୃଶ ମାନେ ଆମେ କହୁଛେ ଅନ୍ତର୍ବୃତ୍ତ ସଦୃଶ ଅଙ୍କନ କରୁଛେ, ମାନେ ବୃତ୍ତ ଭିତରେ ଅଙ୍କନ କରୁଛେ, ମାନେ ବୃତ୍ତର ଅନ୍ତର୍ଲିଖନ ଅଙ୍କନ କରୁଛେ, ଆଉ କଣ ବୃତ୍ତର ପରିଲିଖନ ଅଙ୍କନ କରୁଛେ। ଆମେ ପାଖାପାଖି ଦିଟା ପଏଣ୍ଟକୁ କନଭର୍ଟ ମାନେ କମ୍ପ୍ଲିଟ କଲେ। ଗୋଟେ ହେଲା ପରିମିତିର କମ୍ପ୍ଲିଟ ହେଲା, ଗୋଟେ ଅଙ୍କନ କମ୍ପ୍ଲିଟ ହେଲା। ଆଉ ଗୋଟେ ହେଲା କଣ କହୁଛି ଟ୍ରିଗୋନୋମେଟ୍ରିର ଏଇ ଯୋଉ ଫର୍ମୁଲାଟା ମନେ ରଖ, ଏଇଟା କି ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ ପାଇବା ମାତ୍ରେ ଏଇଟା ଫାଷ୍ଟ କରିଦବ ତମେ କ୍ୱେଶ୍ଚନ ମାନେ ଆନ୍ସର କରିବା ପୂର୍ବରୁ। ତ ତମେ ଏଇଟା ଟେବୁଲ କରିବ, ଟେବୁଲ କରିଦେଲ, ଲେଖିଲ କେତେ ନା ସାଇନ୍ ଛଅଟା ଜାଣିଛ, ସାଇନ୍, କସ୍, ଟ୍ୟାନ୍ ଗୁଡ଼ା ଲେଖିଦେଲ। ତାପରେ 0, 30, 45, 60 ଲେଖି ଦେଇଗଲ, ହେଲା। ତମକୁ ଦେଖ ଏଇ ଟେବୁଲ ମାନେ ଏଇ ମୂଲ୍ୟଟା ଏବେ ମନେ ରଖ, ମୁଁ କହୁଛି ମୂଲ୍ୟଟା କେମିତି ବାହାରିବ। ଫାଷ୍ଟ ଲେଖିବ 0 ନା 1, 2, 3, 4। ଏହା ପାଇଁ ସବୁଥିରେ ଆମେ 4 ହରିବା, ତାର ବର୍ଗମୂଳ ନେବା। ଦେଖ, 0 ବାଇ 4 ଯେ 0, ତାର ବର୍ଗମୂଳ ପାଇଲେ କେତେ ନା 0 ହେଲା। 1 ବାଇ 4, 1 ବାଇ 4, ତାର ବର୍ଗମୂଳ କେତେ ଆସିବ ନା 1 by 2। 2 by 4 cancel କଲେ ଆସିବ 1 ବାଇ 2 ଆସିବ, ତାର ବର୍ଗମୂଳ ବାହାର କଲେ କେତେ ଆସିବ ନା 1 by root 2। Root 3 by 4 କଲେ ରୁଟ୍ 3 ବାଇ 4 କେତେ ଆସିବ? Root 3 by, sorry, root 3 by 4 root over କଲେ କଣ, sorry, 3 by 4 root over କଲେ କଣ ହେଇଯିବ? ରୁଟ୍ 3 ବାଇ 2। ଜାଣିପାରୁଛ? 4ରେ 4 ହରିବା 1, 1ର ବର୍ଗମୂଳ କେତେ ପାଉଛେ ନା 1। ଏଇଟା ଯାହା ତା ଉଲ୍ଟା ଏପଟୁ ଲେଖି ଦେଇଗଲ। ଦେଖ, ଏଇଟା ଯାହା, ଏଇଟାକୁ 1 1, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ପୁଣି ଏଇଟାକୁ ଏଇଟା, ଏଇଟାକୁ ଏଇଟା ଲେଖିଥିଲ। ଆଉ ଜାଣିଛ କଣ? ଫାଷ୍ଟ ଗୋଟେ କହିଥିଲି tan theta ଯେ sin theta by cos theta। Tan sin theta by cos theta ମାନେ sin by cos, 0 by 1 ଯେ 0, 1 by 2 by root 3 by 2 ଯେ root 1 by root 3। ଦେଖ, ଏଇଟା ସେମ୍ ଅଛି, ଏଇଟା ହରିଲେ 1 ପାଇଲ। Root 3 by 2 by 1 by 2 root 3 ବାହାରିବ, 1 ବାଇ 0 ଯେ ନିରର୍ଥକ। ଏଇଟା ଉଲ୍ଟେଇ ଦେଖ, ଏଇଟା ଉଲ୍ଟେଇ ଦେ, ଏଇଟାକୁ ଏଠି ଲେଖିଲ, ଏଇଟାକୁ ଏଠି, ଏଇଟାକୁ ଏଠି, ଏଇଟାକୁ ଏଠି, ଏଇଟାକୁ ଏଠି। ମନେ ଅଛି ଟେକ୍ନିକ ହେଲା। ଆଉ କଣ ସେକ୍ ଜାଣିଛ କଣ? ସେକ୍ ହେଲା କଣ? କସ୍ ଉଲ୍ଟା। କସ୍ କୁ 1 ବାଇ କରିବା ମାନେ ଏଇଟା କଣ କରିବ ଦେଖ, ଯୋଉଟା ଅଛି କସ୍ ତାକୁ ଗଲେ 1 ବାଇ କସ୍ କରି ଏଇଟା ପାଇଗଲ। ଆକୁ 1 ବାଇ କଲେ ମାନେ 2 ବାଇ 3 ହେଇଗଲା। ଆକୁ ଉଲ୍ଟେଇ ଦେଲେ ରୁଟ୍ 2 ବାଇ 1 ବା ଖାଲି ରୁଟ୍ 2, 2 ବାଇ 1 ଯେ 2, 1 ବାଇ 0 ଯେ ନିରର୍ଥକ। ଆକୁ ପୁଣି ଏଠୁ ଏଠି ଲେଖିଲେ ହେଇଗଲା। ମନେ ଅଛି? କଣ ପାଇଲ? ନିରର୍ଥକ ବା ଇନଫାଇନାଇଟ ଯୋଉ କୁହାହଉଛି, ତ 2 ବୋଲି କୁହାହଉଛି, ଏଇଟା ରୁଟ୍ 2 କୁହାହେଲା, ଏଟାକୁ ଏଠି ଲେଖିଲେ, ଏଟାକୁ ଏଠି ଲେଖିଲେ, ମନେ ଅଛି? ତ ଫାଷ୍ଟ ଗଲା ସାଇନ୍ ରେ ସବୁଗୁଡା ମୂଲ୍ୟ ବାହାରିଲା, ତାକୁ ଓଲଟେଇକି ଲେଖିଲେ, ମନେ ହେଲା? ସାଇନ୍ ବାଇ କସ୍ କରି ଆମେ ଟ୍ୟାନ୍ ପାଇଗଲେ। ଟ୍ୟାନ୍ ଯାହା ପାଇଲ, ଏଟା କଣ ପାଇଗଲ? କଟ୍ ଓଲଟେଇଲ, ହେଲା। ତାପରେ କଣ ସେକ୍ ଯୋଉ ପାଉଛେ, ସେକ୍ ଯେ କସ୍ ର ଓଲଟା, କସ୍ ଓଲଟେଇକି ଲେଖିଦେଲ ସୁଜା। ପୁଣି କସ୍ ଯୋଉଟା ଓଲଟେଇ ଦେଲେ ପୁଣି ଆସିଲା କଣ? କୋସେକ୍ ହେଇଗଲା। ଏଟା ଭୁଲ ହେଇଗଲା। ଆଉ ତମର ଯୋଉ ଫର୍ମୁଲା ଥିଲା 1 ବେଲା ନବମ ପିଲା, ନବମ ଫର୍ମୁଲା ଗୋଟେ ଥିଲା, ଟ୍ୟାନ୍ ଥିଲା ଏଇଟା ସବୁ ସାଇନ୍ ବାଇ କସ୍ ବା କଟ୍ ର ଥିଲା କସ୍ ବାଇ ସାଇନ୍, ଏବଂ ଥିଲା sin square theta plus cos square theta 1, ନହେଲେ ଆଉ ଗୋଟେ ଥିଲା sec square theta minus tan square theta 1, ଆଉ ଗୋଟେ ଥିଲା cosec square theta minus cot square theta ବି 1 ହଉଥିଲା। ଇଏ ମାଇନସ ବାଲା ଫର୍ମୁଲା, ପ୍ଲସ ବାଲାର ଆଉ କଣ ଦେଇଛି? ମାଇନସ ବାଲା ଅଛି। ସାଇନ୍ 90 ମାଇନସ ଥିଟା ମନେ ରଖିବା ଟେକ୍ନିକ ହଉଛି, ମନେ ରଖିବ, ସାଇନ୍ ଦେଖ, ଇଏ ସବୁ ଯାକ ଯୋଉ 90 ବାଲା ଥିବ ସେ ଚେଞ୍ଜ ହବ। 90 ବାଲା ଥିଲେ ସାଇନ୍ ରୁ କସ୍ ହବ, କସ୍ ରୁ ସାଇନ୍ ହବ, ଟ୍ୟାନ୍ ରୁ କଟ୍ ହବ, କଟ୍ ରୁ ଟ୍ୟାନ୍ ହବ, ସେକ୍ ରୁ କୋସେକ୍ ହବ, କୋସେକ୍ ରୁ ସେକ୍ ହବ। ଦେଖ, ଇଏ ସବୁ ଯାକ, ଇଏ ଦେଖ, ଯୋଉଟା 90 ବାଲା ପାଉଛେ ସବୁ ଯାକ ପ୍ଲସ ପାଇଛେ। Sin 90 minus theta plus cos theta, cos 90 minus theta plus sin theta, tan 90 minus theta plus cot theta, cot 90 minus theta tan theta। ଆଉ କଣ ଦେଇଛି ନା sec 90 minus theta cosec theta, cosec 90 minus theta sec theta। କିନ୍ତୁ ମନେ ରଖିବ, ଯଦି ପ୍ଲସ କଥା କହିବ ଦିଟା ମାନେ ଆରି ମନେ ରଖିବ, ଏଇଟା ଏ କଥା ବି ମନେ ରଖିବ। ମନେ ରଖିବ, sin 90 plus theta ହେଲା cos theta plus ବାହାରିବ, ଆଉ cosec ଦେଖ, ଫାଷ୍ଟ ଆଉ ଲାଷ୍ଟ କଣ ବାହାରିବ? ପ୍ଲସ ବାହାରିବ ନା ସବୁ ଯାକ ମାଇନସ ବାହାରିବ? Sin 90 plus theta ଯେ ପ୍ଲସ cos theta ହବ, cos 90 plus theta ଯେ ମାଇନସ sin theta ହେଲା, ମନେ ରଖିବ। ଆଉ tan 90 plus theta ଯେ ମାଇନସ cot theta, ଆଉ cot 90 plus theta ଯେ ମାଇନସ tan theta। ସେ sec 90 plus theta ଯେ minus cosec theta, cosec 90 plus theta ଯେ କେତେ ହେଇଥାଏ ନା sec theta ହେଇଥାଏ। ଏଇଟା ଯେମିତି ପାଉଛେ ଆଉ ସେମିତି ଉଲ୍ଟେଇ ଦବ। ଏଇଟା ଚେଞ୍ଜ ହଉଥିଲା, ହେଲା, ଏଇଟା ଚେଞ୍ଜ ହଉଥିଲା, କିନ୍ତୁ ଏଠି ଚେଞ୍ଜେସ୍ ନାହିଁ। ଦେଖ, ମାନେ ସେ ସାଇନ୍ କୁ ସାଇନ୍ ରଖୁଥିଲେ, ହେଲା, କଣ ଲେଖୁଥିଲେ? 180 ମାଇନସ ଥିଟା ଯେ କେତେ ହେଲା? ସେଇ ସାଇନ୍ ଥିଟା। ଏଇଟା ପ୍ଲସ ରହିଲା, ଏଇଟା ପ୍ଲସ ହେଲା, ଆଉ ସବୁ ଯାକ ମାଇନସ। ଦେଖ, ମାନେ ସାଇନ୍ ଅଛି ସାଇନ୍ ଥିଲା, କସ୍ କସ୍ ସବୁଟା ସେମ୍ ହଉଥିଲା, ଖାଲି ଚିହ୍ନ ମନେ ରଖିବା ଟେକ୍ନିକ। ଫାଷ୍ଟ ଆଉ ଲାଷ୍ଟ କଣ ହଉଥିଲା? ପ୍ଲସ୍ ହଉଥିଲା। ଏଠି ଫାଷ୍ଟ ଲାଷ୍ଟ ପ୍ଲସ୍ ହଉଥିଲା। ଏଠି ବଦଳୁଥିଲା, ସାଇନ୍ କସ୍ ହଉଥିଲା, କସ୍ ସାଇନ୍ ହଉଥିଲା। କିନ୍ତୁ ଏଠି ଯାହା ଥିବ ସେୟା ରହିବ, ଖାଲି ଚିହ୍ନ ବଦଳୁଥିଲା। ଆଉ ଏଠି ତ ସବୁ ଯାକ ପ୍ଲସ୍ ରହୁଥିଲା, ମାଇନସ୍ ବାଲା 90 ମାଇନସ୍ ବାଲାରେ ସବୁ ଯାକ ପ୍ଲସ୍ ରହୁଥିଲା, ସାଇନ୍ କସ୍ ହଉଥିଲା, କସ୍ ସାଇନ୍ ହଉଥିଲା। ଆଉ ଯୋଉ ଫର୍ମୁଲା ଥିଲା ଦେଖ, ସାଇନ୍ ଏ ପ୍ଲସ୍ ବି ଯେ କଣ କରୁଥିଲେ ନା sine A into cos B plus cos into sine B। ମୁଁ ପ୍ଲସ୍ ର ମାଇନସ୍ ଲେଖିଦେଇଛି। ମାନେ ଦେଖ, ଯେତେବେଳେ ଉପରଟା ପ୍ଲସ୍ ହେଇଥିବ, ଉପରଟା ପ୍ଲସ୍ ହେଇଥିବ। ମାନେ ଯେତେବେଳେ ସାଇନ୍ ଏ ପ୍ଲସ୍ ବି କଥା କୁହାଯିବ, sine A plus B plus cos A sine B। Minus କଥା କୁହାଯିବ, sine A minus B, sine A cos B minus cos A sine B ହେଲା। ଓଲଟା ଦେଖ, ଏଠି କଣ କହୁଛି? କସ୍ ଏ ପ୍ଲସ୍ ବି କହିଲେ କସ୍ ଏ ମାନେ ଉପର ଚିହ୍ନର ଉପର ଚିହ୍ନ ହିସାବ କରିବ ହେଲା। Cos A plus B ଯେ cos A into cos B minus sin A into sin B। ଯଦି cos A minus B ଦେଖିବା, cos A into cos B plus sin A into sin B। ସେମିତି ଏଇଟା ବି ସେମିତି ଉପର ଚିହ୍ନ ଉପର ଚିହ୍ନ ଦେଖିବ। Tan A plus B କହିଲେ tan A plus tan B 1 minus tan A into tan B। ଯଦି ମାଇନସ୍ କରିବା, tan A minus B ଯେ tan A minus tan B କଣ ହେଇଯାଉଛି? Divided by 1 plus tan A into tan B। କିନ୍ତୁ cot A plus B ର cot A into cot B minus 1 by cot B plus cot A। Cot A minus B କରିଦେବ, cot A into cot B plus 1 divided by cot B into cot A ହେଇଥାଏ। ନାଇଁ, ଏତିକ ଯୋଉ ପଢିଲେ ଆମେ ତିନିଟା ପାର୍ଟ କଭର କଲେ ନାଇଁ? କଣ କଲେ? ପରିଚୟ ପରିମିତି କଭର କଲେ, ଅଙ୍କନ କଭର କଲେ, ଆଉ କଣ କଲେ? ମାନେ ଯେତିକ ଫର୍ମୁଲା ଥିଲା ଏଗୁଡ଼ା ଫର୍ମୁଲାଟା ବି ଇମ୍ପୋର୍ଟାଣ୍ଟ, ସବୁଗୁଡା କଭର କଲେ। ଏବେ କେବଳ ଆମେ ଜୋମେଟ୍ରିର ଆଉ ରହିଲା ତ ତିନିଟା ପାର୍ଟ, ତିନିଟା ପାର୍ଟ ଜୋମେଟ୍ରି ସେକ୍ସନଟା କଭର ହେଲା। କୋଉଟା ଜୋମେଟ୍ରିର ଯୋଉଟା କି ଥିଲା ସାଦୃଶ୍ୟ ବିଷୟ ଆଉ ବୃତ୍ତ ବିଷୟ, କଣ ଥିଲା ସ୍ପର୍ଶକ, ଏଇ ତିନିଟା କଭର କରିତ ସରିଯିବ ହେଲା।